ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ ହେଇଛି, ମୁଁ ସକାଳୁ କରିନଥିଲି। ଏବେ ଟାଇମ୍ ହେଲାଣି 10ଟା। ପିଲାମାନେ ସ୍କୁଲ ପଳେଇଲେଣି। ତ ମୁଁ କରିକି ଆଣିଛି ଏବେ ଚାଟ୍, ଦହି ପକେଇ ଚାଟ୍ କରି ଆଣିଛି। ଖାଇଦେବି, ପରେ ଭାତ ଖାଇବି। କ'ଣ ପାଇଁ ନା 10ଟା ହେଇଛି ନା, ଖାଇବିନି, ଆଉ ଟିକେ ପରେ ଖାଇବି। ତ ମିକ୍ସଚର୍ ଥିଲା, ଟିକେ ପକେଇ ଦେଇଛି। ତ ସ୍ପାଇସି ସ୍ପାଇସି କରିକି ଆଣିଛି, ରାଗ ରାଗ କରିକିରି। କ'ଣ ପାଇଁ ନା ଚଣା ତରକାରୀ କରିଥିଲି, ସେଥିରେ ମୁଁ ଆଜି କ'ଣ ଖାଲି ସିମ୍ପଲ୍ ଖାଲି ପିଆଜ ଦେଇକିରି ତାକୁ ଟିକେ କରିଦେଇଥିଲି। ତ ତାଙ୍କେ ଖାଇଗଲେ। ଆହିରେ ଲଙ୍କା କିଛି ପକେଇ ନଥିଲି, ତ ଉପରେ ପକେଇକିରି ଖାଇବି। ମୁଁ କହିଲି ଯାଉଛି, ଦହି ତ ଅଛି, ଚାଟ୍ ଭଳିଆ କରି ଟିକେ ଖାଇଦେଇ ପରେ ଭାତ ଖାଇବି। ସେଥିପାଇଁ ଧରିକି ପଳେଇ ଆସିଛି। ଖାଇବି, ଭୋକ ଲାଗିଲେ ପରେ ଭାତ ଖାଇବା। ପିଲାମାନେ ସ୍କୁଲ ପଳେଇଲେଣି। ତ ମୁଁ ଏବେ ଚାଟ୍ ଖାଇସାରିଛି। ଖାଇସାରି ବସିଲି, ଟିକେ କଥା ହେଇଯିବି। କ'ଣ ପାଇଁ ନା ଆଜି ମୁଁ ଖୁସି ଅଛି। କ'ଣ ପାଇଁ ନା ଅପାମାନେ ସବୁ ଆସୁଛନ୍ତି। ଆଉ ଟିକେ ବି ଦୁଃଖ ଅଛି। କ'ଣ ପାଇଁ ନା ଆମର ଗୋଟେ ବଡ଼ ଅପା ଅଛନ୍ତି, ସେ ଆସିଥିଲେ 10-12 ଦିନ ରହିଥାନ୍ତା, ତ ଆସିପାରିଲାନି। ସେଥିପାଇଁ ଟିକେ ମନ ଦୁଃଖ ଅଛି। ଆଉ ବାକି ତକ ଅପା ଆସିବେ, ସେଥିପାଇଁ ଖୁସି ଅଛି। ତ ସେମାନେ ସମସ୍ତେ ବାହାରକୁ ବୁଲିବାକୁ ଯାଉଛନ୍ତି। କାଲିକି ଟ୍ରେନ୍ ଅଛି ନା, ଆଜି ଆସିକି ପହଞ୍ଚିବେ। ତ ସେମାନେ ବାହାରିବେ, କାଲି ସକାଳୁ ବି ବାହାରିବେ। ତ ଗାଡ଼ିରେ ବସି ସାରିଲେଣି ସେମାନେ, ଆସିବେ କେତେବେଳେ, କିଏ ଆସି ପହଞ୍ଚିବେ ମୁଁ ଜାଣିନି। କିନ୍ତୁ ବଡ଼ ବାଡ଼ି ଆସିଥିଲେ ଭଲ ଲାଗିଥାନ୍ତା। ସିଏ ଆସିଥିଲେ ନା ତା ସାଙ୍ଗରେ ଲାଗିବ। ଛୋଟବେଳୁ ମୋତେ ବେଶୀ ଭଲ ଲାଗେ। ଟିକେ କ'ଣ ଟିକେ ଯଦି କହିଦେବ, ସେ ଚିଡ଼ଚିଡ଼ା ହେଇକିରି ରାଗିଯିବ ହଠାତ୍ କିନା, ଆଉ ଥରେ ମିଶିଯିବ। ତ ସେ ରହିଥିଲେ ଭଲ ଲାଗିଥାନ୍ତା, ଟିକେ ତା ସାଙ୍ଗରେ ଲାଗିଲେ ଟାଇମ୍ ପାସ୍ ହେଇଥାନ୍ତା। ତ ସେ ଆସିପାରିଲାନି, ତାକୁ ଛାଡ଼ି ଦେଇକି ଅପା ପଳେଇ ଆସିଲା। ଆଉ ବାକି ତକ ଅପା ଆସୁଛନ୍ତି, ବୁଲାବୁଲି କରି ଆସିବେ। ମୁଁ ବି ଯିବାର ଥିଲା। କ'ଣ ପାଇଁ ନା ପିଲାମାନଙ୍କର ଏକ୍ଜାମ୍ ଟାଇମ୍ ପାଖେଇଲାଣି, ଏକ୍ଜାମ୍ ବି ଚାଲିଛି, ତ ମୁଁ ଯାଇପାରିଲିନି। ଦୁଃଖ ଲାଗୁନି? ଅପା ଆସିଥିଲେ ଭଲ ଲାଗିଥାନ୍ତା, ସେ ରହିଥାନ୍ତା କେତେଦିନ। ପିଲାମାନେ ମାସେ ଆଗରୁ ଟିକଟ୍ ତ କେବେଠୁ ହେଲାଣି, ମାସେ ଆଗରୁ ଡିଆ ମାରୁଥିଲେ, ବଡ଼ ଆଈ ଆସିବ, ବଡ଼ ଆଈ ଆସିବ। ବଡ଼ ଆଈ ଆସିପାରିଲାନି, କ'ଣ କରିବା? ତ ମୁଁ ଚାଟ୍ ଖାଇସାରିଲି। ପିଲାମାନେ ଆସିଲେ, ଗରମ ଗରମ କରିକି ଦେଲେ, ସେମାନେ ଖାଇବେ। ତ ଭାତ ଖାଇ ଯାଇଛନ୍ତି, ଆସିବେ 4ଟା 5ଟା ବେଳକୁ, ତ ଆଉ ଭାତ ଖାଇବେନି, ତାଙ୍କ ପାଇଁ ହେଲେ ଚାଟ୍ କରିଦେବି। କ'ଣ ପାଇଁ ନା ସେମାନେ ରାଗ ଖାଇପାରିବେନି, ମୁଁ ରାଗ କରି ଏବେ ଖାଇଦେଲି। ଆଉ ଚାଟ୍ଟା ସତରେ ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ thank you. ଭଲ ପାଇବା ଏମିତି ଦେଇକି ଚାଲିଥାନ୍ତୁ, ଆଗକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବା କ'ଣ କହିବି? ଏତେ କମ୍ ସମୟରେ ଏତିକି ପରିବାର ସାମିଲ ହେବା ପାଇଁ ବହୁତ ସାରା thank you. ଆଉ ମୁଁ ତ କ'ଣ କହିବି କ'ଣ ବୁଝିପାରୁନି, ଟିକେ ଟିକେ ଲାଗିଯାଉଛି, ତା ପାଇଁ ବି ସରି। ତ ଏବେ ତ କହିଲି 10:30 ହେଇଗଲା, ଚାଟ୍ ଖିଆ ସରିଗଲା, ବାସନ ଫାସନ ବସି ଟିକେ ମାଜିବି। ଆଉ ଗୋଟେ କୁକୁରଟେ, ଆମର ଛୋଟ ପିଲା କୁକୁରଟେ ନା, କାଲି ଗାଡ଼ି ଲଗେଇଦେଲା, ସେଇଟା ବି ଦୁଃଖ ଲାଗୁଛି କାଲି ରାତିରୁ। ତ ମା ସେ ସାଇଡ଼୍ରେ କିଏ ବି ଗଲେ ଭୁକୁଛି। ତାର ଛଅଟା ଛୁଆ ଥିଲେ, ତ ପାଞ୍ଚଟା ଛୁଆ ଆଉ ଅଛନ୍ତି। ଗୋଟେ କାଲି ରାତିରେ ଗାଡ଼ି ଆସିଲା ବେଳୁ ସେମାନେ ହଠାତ୍ ପଳେଇ ଆସୁଛନ୍ତି। ପଳେଇ ଆସିଲେ, ବ୍ରେକ୍ ଦେଇପାରିଲେନି ନା କ'ଣ, ହଠାତ୍ କିନା ମରିଗଲା, ମରିଗଲା। ତା ମା ନା ସେପଟ ସାଇଡ଼୍ ଯେଉଁ ଗାଡ଼ି ବି ଯାଉଛି ଖାଲି ଭୁକୁଛି ହିଁ ଭୁକୁଛି। କ'ଣ ପାଇଁ ନା ପିଲାଟା ମରିଛି ନା ତାର, କ'ଣ କରିବା? ସେଇଟା ବି ଭଲ ଲାଗିଲାନି ଟିକେ ଶୁଣିକି। ଛୋଟ ପିଲା ଯାହା ଜାଣିପାରୁନାହାନ୍ତି, ଦୌଡ଼ି ପଳାଉଛନ୍ତି ଗାଡ଼ି ସାମ୍ନାକୁ। କାଲି ରାତିରେ କେତେ ଜୋରସେ ସବୁ ଶୁଭିଲା, ମୁଁ ଭାବିଲି ଯିବି ବୋଲି ଉଠିଲି। ଖୁସି କହିଲା, କ'ଣ ପାଇଁ 10 ଥର ଉଠି ଖାଲି ଧାଉଁଛୁ, ଯେତେ ଥର ଚୋବେ କୁକୁର ଯାଏ ଭୁକିଲେ ତୁ 10 ଥର ଧାଉଁଛୁ, ଶୋଉଛୁ କେତେବେଳେ ଆଉ ବୋଲି କହି ପାଟି କଲା। ତ ମୁଁ ଆଉ ଗଲିନି। ତାପରେ 11ଟା 11:30 ହେଉଛି ଶୋଇଲା ବେଳୁ। ତାପରେ ପିଲାମାନଙ୍କ ପାଇଁ 4ଟାରୁ ଉଠିବାକୁ ପଡ଼ୁଛି। ତ ମଝିରେ 4-5 ଘଣ୍ଟା ରହିଲା, ମୁଁ କହିଲି ଯା ଶୋଇ ପଡ଼ିବା। ଏମାନେ ତ ଡେଲି ଭୁକୁଛନ୍ତି। ମୁଁ ଭାବିଲି ଥଣ୍ଡା ହେଉଛି, ତ ଥଣ୍ଡା ହେବା ଯୋଗୁରୁ ଭୁକୁଛନ୍ତି କ'ଣ ଏତେ ଜୋରସେ। ବେଳୁ ପିଲାଟା ତାର ଭଲ ଲାଗିଲାନି ଟିକେ ବି ଶୁଣିକିରି। ତ କେଉଁମାନେ କେଉଁମାନେ କେତେବେଳେ ଆସିବେ, କ'ଣ କରିବେ ତ ଜାଣିନି। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ତ ଜାଣିପାରିବେ କିଏ ଆସିବେ, କେଉଁମାନେ ଯିବେ। ତ ଆସିଲା ପରେ ଦେଖେଇବି।
ହେଇଛି ରେ।
କେମିତି ଏମିତି କଲୁ?
ଜିନ୍ କରିବା ହାତରେ।
ଏ ମା, ଏ ମା, କାହ୍ନା ରେ ଦେ, ଏତେ ସୁନ୍ଦର କରିପାରୁଛୁ ତୁ।
ନା, ମତେ ଡ୍ରଇଂ ଆଉନି।
ଥୋଡ଼ିଟା ଟିକେ ହେଲାନି, ଗୋଜା ହେଇଗଲା।
ଗଜା।
ଆଉ ସବୁ ହେଇଛି। ହୁଁ। ଆଉ ସବୁ ହେଇଛି, ଥୋଡ଼ିଟା ଟିକେ ଲମ୍ବା ହେଇଗଲା, ନହେଲେ କାହ୍ନା ବଢିଆ ହେଇଛି।
ଖୁଦି ଗୋଟେ ଶ୍ଲୋକଟା ଲେଖିଦେ କାଢିକି।
ତ ବାବୁର ଡ୍ରଇଂ କରିଛି, ଡ୍ରଇଂ ନାହିଁ, ତାଙ୍କର କ'ଣ ଦେଇଛନ୍ତି?
ଶ୍ଲୋକ। Skill test.
ହଁ, ସ୍କିଲ୍ ଟେଷ୍ଟ ପାଇଁ ଦେଇଛନ୍ତି, ତ ସେ କରିଛି। କାହାକୁ ଭଲ ଲାଗିଲା
ଡ୍ରଇଂ କରୁନୁ, ମାର୍ଜିନ ଟାଣିଲୁଣୁ।
ଦରକାର।
ଜଣେଇବେ କେମିତି ଲାଗୁଛି ବାବୁର ଡ୍ରଇଂ। ବାବୁ କରେ, ଗଣପତି ପେଟୁ କରେ, ଇଏ କରେ, ସବୁ କରେ, ମାତ୍ର ସବୁ ଯାକ ଡ୍ରଇଂରୁ ଇଏ ସୁନ୍ଦର ହେଇଛି।
ଗଣପତି ପେଟୁ।
ତ କହିବେ କେମିତି ହେଇଛି। ସ୍କିଲ୍ ଟେଷ୍ଟ ଝିଅ ଇଏ। ଆଉ ସେ ତ ତାର ଲେଖୁଛି କ'ଣ ହୋମୱାର୍କ, ନାକରେ ପବନ ଯାଉନି। କାହିଁକି ବାବୁ?
ହଁ, ଯାଉଛି ପକୋ ଦେ।
ଓ ଭାଇ, I ମୁଁ ଆଣି।
ଅପା, ଅପା ଥାଉ, ସିଏ ଆଣିବ, ଥାଉ।
ଆଉ I.
ଖଡ଼ି ଯା ବେଡ଼ରେ ସବୁ ପକେଇ ପକେଇ କୁଆଡ଼େ ପକେଇଦେଲା। କାଲି ଜାଣିଥିଏ ନା ବଉଳ ଅମାବାସ୍ୟା, ତାପରେ ଗୁରୁବାର ବି ପୂଜା ବି, ତ ଘର ଯାକ ଧୁଆ ଧୁଇ କରିଦେଲି। ତାପରେ ଯିବା ବାରିଘରଟା ଧୋଇବା, ବାସନ ବାସନ ଧୋଇବା। କାଲି ତ ବଉଳ ଅମାବାସ୍ୟା, କିଏ କରୁଥିବେ ନ କରୁଥିବେ ମୁଁ ଜାଣିନି। ଯେଉଁ ବଉଳ ଯେଉଁ କ'ଣ ସେଇଟା କହୁଛନ୍ତି, ଗଇଁଠା, ଗଇଁଠା, ଗଇଁଠା ବା ଗଇଁଠା ପିଠା ବା କ'ଣ କହୁଛନ୍ତି ସେଇଟାକୁ, ସେଇଟା ହେବ ବଉଳ ପଡ଼ିକିରି। ତ ଝୋଟି କେମିତି ହେଇଛି? ତ ବାବୁ ଯାଇକିରି କହୁଥିଲା କ'ଣ ଏଇଟା କହୁଛନ୍ତି ଆଳୁର
ସ୍ପାଇରାଲ ପଟାଟୋ।
ହଁ, ଏଇଟା କ'ଣ କହୁଛନ୍ତି, ତାର ବେଶୀ ଇଚ୍ଛା ଥିଲା ତ ଯାଇ ଧରିକି ଆଇଛି। ରାଉଣ୍ଡ ରାଉଣ୍ଡ ହେଇକିରି କ'ଣ ଏଇଟା ହେଇଛି, ମୁଁ ବି କେବେ ଖାଇନି। ଆଳୁରେ ତ ହେଇଛି, ସେ କ'ଣ କ'ଣ ପକେଇକିରି କାଠରେ ଗେଞ୍ଜି ଦେଇଛି।
କାଠ।
ଆଉ କାହିଁରେ କରୁଛି ସେଇଟା ଏମିତି ପକେଇବାରେ କିରେ?
ଏ ମୁଁ
ଆଉ ଏ ପଡ଼ିଯିବ ତଳେ।
ମେୟୋନିଜ ଆଉ ସେ ସସ୍ଟା।
ଏଇଟା ବି କାହିଁରେ କରୁଛନ୍ତି ରେ?
ଏଇଟା ମେୟୋନିଜ ସସ୍, ଟମାଟୋ ସସ୍, ଆଉ ତୋର ଫେଭରେଟ୍ ଗ୍ରୀନ୍ ଚଟଣି ଅଛି।
ହଁ, ଗ୍ରୀନ୍ ଚଟଣିଟା ଥାଉ, ମୁଁ ଖାଇ। ତ ବାବୁ ଯାଇ ଧରି ଆସିଛି, ଏଇଟା କ'ଣ?
କାଟ ଏଇଟା।
ସେ ଗୋଟାଏ ଥିଲା ଏଇରେ।
ହୁଁ? ନାଇଁ, ସେ ଏଇଟା ମଝି ମଝିରେ 20ଟା, ସାଇଡ୍ ଦିଏ 10ଟା। କ'ଣ କରିବି, 40 ଟଙ୍କା ଦେଇଥିଲା, ଆଉ ତ କିଏ ଆଣିଥାନ୍ତି, 2ଟା ହେଇଥାନ୍ତା ଖାଲି।
ଓହୋ।
ଭଲ ଅଛି। ତ ଏବେ ମୁଁ ପାଠ ପଢ଼ୁଥିଲି ରାତିରେ, ଗୋଟେ ମଜା ଜିନିଷ ଦେଖିବାକୁ ପାଇଲି। ଆମ ମ୍ୟାଥରେ ନାଇଁ କି ଗୋଟେ ସିମେଟ୍ରିର ଚାପ୍ଟର ଅଛି, ଆମେ ସେଟା କରୁଥିଲୁ ବସିକିରି।
ମୁଁ କହିଲି ବଡ଼ ଅପା ଥିଲେ ତ ଗୁରାଳି ଛାଡ଼ିବ ଦିଥର ତିନିଥର ଗଲେଣି, କାଇଁ କୁଆଡ଼େ ଗଲା, ଆଇଲାନି?
ଆମର ହୋମୱାର୍କ ଦିଆଯାଇଥିଲା ତ ସେଇଟା କରୁଥିଲୁ। ସେଥିପାଇଁ କ'ଣ ହେଲା, ସେଥିରେ ଗୋଟେ ଫିଗରଟା ଆଇଲା। ଫିଗରଟା କ'ଣଟା ଯେ ଦେଖାଉଛି ଆପଣମାନଙ୍କୁ ଫିଗରଟା। ଖୋଜି କାଇଁ ଫିଗରଟା ଦେଖାଦି ଫିଗରଟା। ସେଇଟା ଦେଖନ୍ତୁ, ଏ ଫିଗରଟା ଆପଣଙ୍କୁ ବୁକ୍ରେ ଦେଖେଇ ଦେଉଛି, ଆପଣ ବୁକ୍ ଦେଖେଇ ଦେଉଛି। ସେଇଟା ଦେଖନ୍ତୁ ବୁକ୍ରେ, ହେ ଦେଖନ୍ତୁ, ଆପଣ ଦେଖାଉଛି ନା ଏ ଫିଗରଟା। ଏ ଫିଗରଟା ଖୋଜି ଗଲା ଆମ ନୋଟ୍ରେ ଏଇଟା କଲାରୁ ଦେଖାଉଛି ଏମିତି ସେମ୍ଟା, ମାତ୍ର କ'ଣ ଦେଖାଯାଉଛି ଆପଣ ଜାଣିଛନ୍ତି ନା? ଏକ ଚଡି ଦେଖାଉଛି ଏଇଠି, ଗୋଟେ ଚଡି, ସେଥିରେ ତିନିଟା ଗୋଡ଼ ଲାଗିଯାଇଛି। ଆଉ ସେଇଠି ଗୋଟେ ବୁଟ୍ ପିନ୍ଧିଛନ୍ତି ଯନ୍ତ୍ର ଜନ୍ତୁ।
କଳାକୃତି।
ହଁ ପରା। ତ